ଦିନରେ ହେଲା ଚାନ୍ଦ ପୂଜା। ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଆକାଶରେ ଜହ୍ନ ଉଇଁବା ପୂର୍ବରୁ ଚଉରାମୂଳେ ଚାନ୍ଦ ପୂଜା କରିଛନ୍ତି କୁମାରୀ ଝିଅ। କାରଣ ଆଜି କୁମାର ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡୁଥିବାରୁ ପୂଜା ବିଧିରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି। ବୈଜ୍ଞାନିକ ଜ୍ୟୋତିଷଙ୍କ ସୂଚନା ଅନୁସାରେ ରାତି 1:04:55ରେ ଆରମ୍ଭ ହେବ ଗ୍ରହଣ ସ୍ପର୍ଶ। ଏହାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ସେହି ଅନୁସାରେ ସାରା ରାଜ୍ୟରେ କୁମାରୀମାନେ ସନ୍ଧ୍ୟା ପରିବର୍ତ୍ତେ ଦିନରେ କରିଛନ୍ତି ଚାନ୍ଦ ପୂଜା। ଅପରାହ୍ନ 4ଟା 5ଟା ପୂର୍ବରୁ ପୂଜା ଶେଷ ହୋଇଛି। ତୁଳସୀ ଚଉରାମୂଳରେ ଜହ୍ନିଫୁଲରେ କୋଠି ଚାଉଳ ପିଠଉରେ ଜହ୍ନ ତିଆରି କରି ଏବଂ କଳସ ସ୍ଥାପନ କରି ପୂଜା କରିଛନ୍ତି। କୁମାରୀମାନେ ଚାନ୍ଦ ପୂଜା କଲେ ଭଲ ବର ଓ ଘର ମିଳେ ବୋଲି ସାଧାରଣ ଲୋକାଚାରରେ ବିଶ୍ୱାସ ଅଛି। ତେବେ ଭୋରରୁ ଆଞ୍ଜୁଳା ଟେକିବାରେ କୌଣସି ସମସ୍ୟା ନଥିଲା। କୁଆଁରୀ ଝିଅମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ। କୁମାରୀମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧିବା ସହ ଗୁଆ, ଖଇ, ଫଳ ଓ ଫୁଲ ଆଦିରେ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ଜହ୍ନି ଫୁଲ, ଫଳ ଓ ଖଇ ଆଦି ଆଞ୍ଜୁଳି ଟେକିଛନ୍ତି। ଅପରାହ୍ନ 4ଟା 4:55ରୁ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷେଧ ରହିଛି। ଗ୍ରହଣ ସ୍ପର୍ଶ ସମୟ ରାତି 1:04:55, ସର୍ବମୋକ୍ଷ ରାତି 2ଟା 24 ମିନିଟ୍ 2 ସେକେଣ୍ଡ। ତେଣୁ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିଛି। ପଣ୍ଡିତଙ୍କ ମତରେ ଅପରାହ୍ନରେ ପୂଜା ସାରି ସନ୍ଧ୍ୟାରେ ଚନ୍ଦ୍ର ଉଦୟ ପରେ ଦର୍ଶନ ସହ ମନୋବାଞ୍ଛା କାମନା କରିପାରିବେ କୁମାରୀ ଝିଅ। ହେଲେ ପୁଣି ଥରେ ପାକତ୍ୟାଗ ଓ ଦେବନୀତି ନିଷେଧକୁ ନେଇ ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଓ ପରମ୍ପରା ବିଶ୍ୱାସୀ।
ଆମେ ବିଭିନ୍ନ ଭାବରେ ସାଧାରଣ ଲୋକଙ୍କୁ ଡରାଇକି, ତମେ ଖାଇଲେ ତମର ଏଇଟା ହେଇଯିବ, ତମେ ବାହାରକୁ ବୁଲିଲେ ଏମିତି ହବ, ତମେ ଯଦି ପରିବା କାଟିବ ତାହେଲେ ଏମିତି ହବ, ତମେ ଯଦି ପରିସ୍ରା କରିଯିବ ତମର କ୍ଷତି ହବ, ଏଇସବୁ କଥା ଭୟଭୀତ କରିକି ରଖାହେଇଛି। ତାର କୌଣସି କିଛି ନାହିଁ, ସାଧାରଣ କଥାଟିଏ। ସବୁ ସମୟରେ ଏଇଟା ହଉଛି। 5000 ବର୍ଷ ପରେ କେବେ ଗ୍ରହଣ ଆଉ ପରାଗ ହବ, ସେ ଭିତରେ ବିଜ୍ଞାନ ଆଜିର ଦିନରେ ଗବେଷଣା କରିଛି।
ଗତ ବର୍ଷ ଯେତେବେଳେ ଆପଣଙ୍କର ବିରିୟାନୀ ଖିଆ ହେଲା ଭୁବନେଶ୍ୱରରେ ଲୋହିଆ ଭବନରେ, ସେତେବେଳେ ଯେଉଁ ଓଡ଼ିଶାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ନେଇକରି ଆମେରିକାର ବୈଜ୍ଞାନିକମାନେ ତାହାର ଉପରେ ଗବେଷଣା କଲେ ଏବଂ ସେମାନଙ୍କର ନମ୍ବର ଅଫ ଜର୍ନାଲ୍ସ ବାହାରିଲା ଯେ ଗ୍ରହଣ ସମୟରେ ଖାଦ୍ୟ ଖାଇଲେ ତା ଶରୀର ପକ୍ଷରେ ଅସୁସ୍ଥ ଏବଂ ଶରୀରକୁ ଉପରେ ତା ବାଧା ସୃଷ୍ଟି କରେ।
ଯେତେବେଳେ ଆଜ୍ଞା ଗୁଗୁଲ ନଥିଲା କିମ୍ବା କମ୍ପ୍ୟୁଟର ନଥିଲା, ସେତେବେଳେ ମଧ୍ୟ ଆମର ପାଞ୍ଜିକାର ମାନେ ବା ନାହା ଜ୍ୟୋତିଷ ମାନେ କହିଦଉଥିଲେ କେତେବେଳେ ହବ, କଣ ହବ। ତାଙ୍କୁ ଆମେ ଛାଡିଦବା। ଯୁକ୍ତାହାର ବିହାରସ୍ୟ ଯୁକ୍ତ କର୍ମସ୍ୟ ଚେଷ୍ଟସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ତେଣୁ ଆମେ ସବୁ ଜିନିଷଟାକୁ ପ୍ରମାଣ କଲେ ଯେ ବିଶ୍ୱାସ କରିବା। ଯଦି ପୃଥିବୀର ଜଳପୃଷ୍ଠ ଉପରେ ଏହାର ପ୍ରଭାବ ପଡୁଛି, ଆମ ଶରୀରରେ ମଧ୍ୟ 70%ରୁ ଉର୍ଦ୍ଧ୍ୱ ଜଳ ଅଛି।
ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନ, ଗ୍ରହଣ ଖଇକୋରା ଭୋଗନୀତି ସମ୍ପନ୍ନ ହେବ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.